देखिए भाई, 360 ଦଫା
370, 370 କଣ ଆଜ୍ଞା?
360 ଯିବା।
ବହୁତ ଜିନିଷ
ପିଇଥିଲି ଆମ।
ଗାଡି କେମିତି ଚଲଉଥିଲ ଭାଇ ପିଇକି? ତମ ଦେହ କଣ ହେଇଥାନ୍ତା? ଗାଡି ସିନା କିଛି ହେଇନି ଭାଇ, ସିନା ଗାଡି ସିନା ହେଇଗଲା, ଯଦି ତମର କଣ ହେଇଥାନ୍ତା? କଣ ହେଇଥାନ୍ତା? ଏଇଟା ଘର ସଂସାର ଅଛି ଆପଣ।
ନା ନା, ମୋ ଗାଡ଼ି ମୋ ପିଲା।
ତମେ କଣ୍ଟ୍ରୋଲ, ପିଲା ପରେ କଣ୍ଟ୍ରୋଲ।
ହଁ।
କୋଉଠୁ କୁଆଡେ ଯାଉଥିଲ?
କୋଉଠି କୁଆଡେ ଯାଉଥିଲେ ଭାଇ? କୁଆଡେ ଯାଉଥିଲେ କୁଆଡେ?
ଭାଇ,
ତମେ ଯଦି କାହାକୁ ମାରି ଦେଇଥାନ୍ତ ଭାଇ, ତମେ ଯଦି କାହାକୁ ମାରି ଦେଇଥାନ୍ତ ଭାଇ,
ଭାଇ ଭାଇ ଭାଇ, ଏଇଟା ନିଜ ଗାଡି ନା ଟ୍ରାଭେଲ୍ସ ଗାଡି? ଏଇଟା ନିଜ ଗାଡି ନା ଟ୍ରାଭେଲ୍ସ ଗାଡି?
ନିଜ ଗାଡ଼ି।
ନିଜ ଗାଡି ନା ଟ୍ରାଭେଲ୍ସରେ ଲଗେଇଛ?
କେତେ ସ୍ପିଡରେ ଚଲାଉଥିଲ ଭାଇ?
ନା,
ଆଉ ଏ ଟ୍ରାଭେଲ୍ସଟା ତମର କି?
ସ୍ପିଡ଼ ନାହିଁ, ଗାଡ଼ି ଥୁଆ ହେଇଥିଲା।
କିଛି ସ୍ପିଡ ନଥିଲା? ଗାଡି ଥୁଆ ହେଇଥିଲା,
ଓହୋ, ସବୁ ଆସିକି ବାଜିଗଲେ।
ଆଉ ଜଣେ ଆସିକି ବାଡ଼େଇଲା।
ଆଉ ଜଣେ ଆସିକି ବାଡେଇଲା।
ଆଗ ପଟୁ ଆସି ବାଡେଇଦେଲା।
ଆଗ ପଟୁ କେମିତି ବାଡେଇଲା?
ହୁଁ, ମୁଁ ଜାଣିନି।
ହେ, କୋଉ ଗାଡି? ଟ୍ରକ୍ ଅଛି?
ଭାଇ ଭାଇ,
ତମେ ଜାଣିନ କିଏ ବାଡେଇଲା?
ମେଡ଼ିକାଲ ନା, ମୋ ପୁଅ ଦେହ ଖରାପ।
କୋଉଠୁ କୋଉ ଯାଏଁ ଯାଉଥିଲେ ଆପଣ? କୋଉଠୁ କୋଉ ଯାଏଁ ଯାଉଥିଲେ?
ତମେ ଏତେ ନିଶାରେ ଯେ ତମକୁ ଗାଡି ବାଡେଇଲା ଜାଣିନ?
ଭାଇ, ସିଆରପି ଯାଇଥିଲି, ସିଆରପି ଛକ ମେଡ଼ିକାଲ ଗୋଟେ ପ୍ରାଇଭେଟ ମେଡ଼ିକାଲ।
ଭାଇ, କଣ ଫୁଟପାଥ ଭାଇ?
ବ୍ରାଣ୍ଡ କଣ ପିଇଛ? ବ୍ରାଣ୍ଡ
କଣ ଭାଇ?
ଆରେ
ନବର
ନାଇଁ ରେ ଭାଇ, ନାଇଁ।
ଫାଇଭ ଇଏ ବା ଯୋଉ
ଆରେ ଭାଇ, ନାଇଁ।
ଓଏମଜି କଣ ଆଉ
ନାଇଁ। ନାଇଁ। ମୋ ପୁଅ ଦେହ ସାଂଘାତିକ, ମୋ ମୁଣ୍ଡ ପୁରା ଇଏ ଅଛି।
ଟେନସନ ପିଇଛ?
ନାଇଁ, ଟେନସନ୍ ପିଇନି କି କିଛି କରିନି।
ଆଚ୍ଛା, ଆଉ
ଆଉ କୋଉଠୁ କୋଉ ଯାଏଁ ଆସିଲେ ଆପଣ?
କ'ଣ ହେଇଯାଇଛି? ଆରେ ଭାଇ, ସିଏ ବି ଥିଲି ମୁଁ। ଆସିଲା ବେଳକୁ ମେଡ଼ିକାଲ, ପ୍ରାଇଭେଟ ମେଡ଼ିକାଲ ଗୋଟେ ଆସିଲି କ୍ଲିନିକରୁ, ଆସିକି ଗାଡ଼ି ସେଠି ଆସିଲା ବେଳକୁ ଗାଡ଼ି ପୁରା ବାଡ଼େଇ ଦେଇଛି।
ଓହୋ,
ତମେ କଣ କହୁଛ, ଗାଡି ରଖିଥିଲ ପୁରା ବାଡେଇଦେଲା କେମିତି?
ହଁ, ଗାଡ଼ି ଥୋଇଥିଲି ପୁରା, ପ୍ରାଇଭେଟ ମେଡ଼ିକାଲ ଥୋଇଥିଲି।
କୋଉଠି ଥୋଇଥିଲ? ଓହୋ, ଯୋଉଟା ଆଣି ଟ୍ରକ୍ ଫ୍ରକ୍ ବାଡେଇ ଦେଇଛି।
ଆରେ ଟ୍ରକ୍ କାହିଁ ବାଡ଼େଇବ?
ଆଉ କଣ
ପ୍ରାଇଭେଟ ସିଆରପି କ'ଣ ଟ୍ରକ୍ ଯାଉଛି?
ଆଉ କଣ
କୋଉଠି ବାଡ଼େଇଥିବ କିଏ ଜାଣିଛି?
କିଏ ବାଡେଇଲା?
ବାଡେଇ ଦେଇଥିବ? ଏଇନା ଖର୍ଚ୍ଚ ତ ହବ ଭାଇ ଗୁଡ଼ାଏ ପଇସା।
ଭାଇ, କଣ ଫୁଟପାଥ ଆସିକି ଆପେ ଆପେ ବାଡେଇ ହେଇଗଲା କି?
ହଁ, ହେଲା, କ'ଣ କରିବା କହୁନାହାନ୍ତି? ଆମେ ଗାଡ଼ି ଚଲାଉଛେ, କିଏ ବାଡ଼େଇଲା ଆମେ କ'ଣ?
ହଁ, ଗାଡି ଚଲେଇ ତ ବାଜିବ, ଇଏ କଣ ଗୋଟେ କଥା?
ନାଇଁ, ସେଇଟା ନାଇଁ, କିଏ ବାଡ଼େଇଲା ମୁଁ କ'ଣ କରିବି?
ଆଉ ତମେ ଆଉ କାହାକୁ ବାଡେଇ ଦେଇଥାନ୍ତ, କଣ ହେଇଥାନ୍ତା ଭାଇ?
ତାକୁ ଫାଶୀ କରିବି? ମୁଁ ତ ବାଡ଼େଇଲି ନା, କିଏ ଆସେ?
ହଁ, ସେମାନେ ଆସିକି ବାଡେଇ ଦେଇଛନ୍ତି ତମ ଦେହରେ।
ଓହୋ,
ହଁ, ଠିକ କଥା।
ମୋ ପୁଅକୁ ନେଇକି ମୁଁ ଯାଇଛି ମେଡ଼ିକାଲ।
ବେଳା ଭଲ ତମେ ଗାଡିରେ ନଥିଲ, ନହେଲେ ଭାଇଙ୍କର କଣ ହେଇଥାନ୍ତା?
ମେଡ଼ିକାଲ ଭିତରେ ନଥିଲି। ହଁ, ମିଛ ନାହିଁ ଭାଇ, ମୁଁ ଭିତରେ ଅଛି, କ୍ଲିନିକ୍ ଭିତରେ ଅଛି ସିଆରପିରେ।
ଆଉ ତମେ ଗାଡିରେ ଥିଲ ତମେ ନା?
ହଁ, ନା, ମୁଁ ନାହିଁ, କ୍ଲିନିକ୍ ଭିତରେ ଅଛି। କିଏ ଆସିକି ବାଡ଼େଇଛି ଆସିଲା ଦେଖି।
ବେଳା ଭଲ ବଞ୍ଚି ଯାଇଛ ତମେ।
କିଙ୍ଗ ଫିସର ଅଛି?
ଯିଏ ବାଡେଇଛି ଭାଇ,
କଣ କିଙ୍ଗ ଫିସର ଅଛି?
କିଏ ଫିସର?
ଆଉ କଣ ଅଛି?
ଭାଇ ଯୋଉ ଗାଡିଟି ବାଡେଇଲା ତାକୁ ଧରା ହବା କଥା ନାହିଁ? ଯୋଉ ଗାଡିଟା ତମ ଗାଡିଟା ଏତେ ନଷ୍ଟ କଲା, ତାକୁ ଧରିବା କଥା ନାହିଁ?
ମୁଁ କେମିତି ଜାଣିବି ଭାଇ?
ଭାଇ, ଫୁଟପାଥ ଟା କଣ ମାଡ ହେଇଗଲା କି?
ମୁଁ କେମିତି ଜାଣିବି?
ଫୁଟପାଥ ଟା ଆସିକି ମାଡ ହେଇଗଲା କି?
ମୁଁ କେମିତି ଜାଣିବି କହୁନାହାନ୍ତି?
ହଉ ଭାଇ, ତମେ ଯା, ବସ ବସ ଭାଇ।
ମୁଁ ତ ଭିତରେ ଥିଲି ନା, କେମିତି ଜାଣିବି କହୁନାହାନ୍ତି?
ହଁ, କଣ ବାଡେଇ ଦେଲା ତମେ ଜାଣିପାରିଲନି ଭାଇ?
ମୁଁ କେମିତି ଜାଣିବି କହୁନାହାନ୍ତି?
କେମିତି ଜାଣି ଭାଇ? ଯେ ଛିଡା ହେଇପାରୁନାହାନ୍ତି ସେ ପୁଣି କଣ କରିବ?
କିଏ ଛିଡ଼ା ହେବନି? ଏଇ, କିଏ ଛିଡ଼ା ହେବନି?
ଭାଇ, ଯେ ଛିଡା ହେଇପାରୁନି ତାକୁ ଗୋଟେ ବସା ତ, ବସା ଭାଇ, ବସୁନ ତମେ, ବସ।
ହଁ, ସେମିତି ଭାଇ ମତେ କରନ୍ତୁନି, ଶୁଣନ୍ତୁ, ସେମିତି କରନ୍ତୁ
ସେ ଗୋଟେ ପୁଅ ତମର, ଠିକ ଅଛି, ତମେ ବସ। ବେଳା ଭଲ ତମ ଗାଡିଟା ବେଶୀ କିଛି ହେଇନି ଜୋର। ଆଉ ବାଁ ପଟା ପୁରା ପଳେଇଛି, ଲୋକଟା ଭଲ ନଥିଲା ବି ଗାଡିରେ ନା, ଆଉ ମେଡିକାଲ ଯାଇଥାନ୍ତା ଯଦି ବାଡେଇଥାନ୍ତା।
ବେଶୀ କିଛି ହେଇନି। ଆମେ ଗାଡ଼ି ଭିତରେ କେହି ନାହାନ୍ତି,
ଆଉ ଗାଡିଟା ଥିଲେ କଣ ହେଇଥାନ୍ତା କହିଲ ଭାଇ?
ଗାଡି ତାହେଲେ ଚଲାଉଥିଲା କିଏ?
ଗାଡି ବା ଥୁଆ ହେଇଥାନ୍ତା, ଡିଭାଇଡର ଆସି ବାଡେଇ, ଏ ଯୋଉ ଆଉ ଗୋଟେ ଗାଡି ଆଣି କଣ ବାଡେଇ ଦେଇଛି।
ଗାଡ଼ି ଭାଇ ବାହାରେ ଠିଆ ହେଇଛି। ଶୁଣୁନାହାନ୍ତି, ମୋ ପୁଅ ମେଡ଼ିକାଲ ଭିତରେ ମାଛ କ୍ଲିନିକ୍।
ଡିଭାଇଡର ଅଛି
ଆଚ୍ଛା,
ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ଗାଡ଼ି ଏମିତି ଅବସ୍ଥା।
ହଉ ଛାଡ଼,
ତାହେଲେ ଆପଣ ସେଠୁ ଗାଡି ଆଣିଲେ କେମିତି ଏଠିକା?
ମୁଁ ଆଣିବି ନା, କ'ଣ କରିବି? ଗାଡ଼ିଟା ମୁଁ କୁଆଡ଼େ ଦେଇକି ଆସିବି? ପୁଣି ଆଣିକି କାମ କରିବା ନାହିଁ ଗାଡ଼ିଟା।
ଆଉ ଏ ଗାଡିଟା କିନ୍ତୁ ତମର ନା ଭାଇ?
ହଉ ଠିକ ଅଛି। ଆସ ଭାଇ, ଆସ, ବ୍ରିଜ ଆନାଲାଇଜରଟା କରିବେ।
ହୁଁ,
ଗାଡ଼ିଟା ମୋ ନୁହେଁ, କ'ଣ ପର ଗାଡ଼ି ନା କ'ଣ? ପର।
କିନ୍ତୁ ତମେ ନଥିଲ ଗାଡିରେ। ଆଉ ଯାହା ହଉ।
ହଁ, ମୁଁ ପୁଅ
ଆଚ୍ଛା
ନା, ବେଳା ଭଲ।
ଅଛି ଗାଡ଼ି।
ଆଉ।
ଭାଇ, କୁଆଡେ ଗଲା ସେ କୁକୁରଟା?
ସେ ଗାଡିରେ କିଛି ନା, ଯଦି ଲୋକଙ୍କୁ ବାଡେଇଥାନ୍ତା କଣ ହେଇଥାନ୍ତା ଭାଇ? ଡର ମାଡୁଛି ଜାଣିଛନ୍ତି, ଆମେ ପିଲା ଛୁଆ ନେଇକି ଯିବାକୁ ବାଇକ୍ ରାତିରେ ଡର ମାଡୁଛନ୍ତି।
ଗାଡ଼ି ଆଉ କଣ ଭରସା କଣ?
ଏଇମାନେ ତ ଆସି ନିଶାରେ ପଛଆଡେ ପିଟି କରିବେ କଣ ଆପଣ?
କଣ ମୋ କଣ ଲାଗିଲା?
ତୋର ଏବେ ଭାଇ ଗାଡି ବାଡେଇଛି ପଛଆଡୁ, ପିକଅପ୍ ହେଲା ରମଣ ଛକରୁ।
ମୁଁ ଠିଆ ହେଇଛି, ରମଣ ସାଗର ଠିଆ ହେଇଛି, ଠିକ ଆଇଲା ପୁଅ ମୁଁ ଚାପି ଠିଆ ହେଇଛି, ବାଡ଼ିରେ ସାଙ୍ଗେ ମୁଁ ଆମେ ତିନି ଜଣ ଆଗରେ ନା କଣ ନା ଅନ୍ୟ ଶୈଳୀ ହେଲା ସେ ମୁଁ କହୁନଥିଲି, 17 ବର୍ଷ ଫାର୍ଷ୍ଟ ଇୟର ପିଲାଟା ମରିଗଲା।
ଅନ୍ୟମନସ୍କ କଥା।
ତାର ତିନିଟା ଝିଅ, ତା ବାପାର ଗୋଟିଏ ପୁଅ, ଯୋଡ଼ାଏ ଝିଅ ବାହା କରିଛି, ଗୋଟିଏ ସାନ ଝିଅଟେ 17 ବର୍ଷ +2 ଫାର୍ଷ୍ଟ ଇୟର କରୁଛି।
ଏକ୍ଜାକ୍ଟ ଭାବେ
ସେ ପିଲାଟି କଣ ଏଇଠୁ ଗପି ଗପି ଯିବ ସେ ବିଲ୍ଡିଂ ଯାକେ, ସେଇଠୁ ଗପି ଗପି ଆସେ, ତା ପଛ ଗୋଟେ ବାଡ଼େଇ ଦେଲେ। ସେ
ଭାବନ୍ତୁ, ଯୋଉ ଲୋକଟା ଜୀବନଟା ଯାଇଛି, ତା ପରିବାର ଉପରେ କଣ ହଉଥିବ?
କଣ ହଉଥିବ ସେଇଆ।
ଆମେ ହସା ମଜା ଥଟ୍ଟା। ଗାଡି ଆଣ।
ହେଲମେଟ ପିନ୍ଧିକି ତାଙ୍କର ଯୋଉ ବୁଲି ଯାଉଛନ୍ତି ରୋଡ ନା
ଇଏ ରଙ୍ଗ ରୁଟ ଯୋଉ ମାରୁନାହାନ୍ତି, ୟୁଟର୍ନ ମାରୁନାହାନ୍ତି ସେ
ନା। ହଉଛି ଆଉ ବିନା ହେଲମେଟ।
ୟା ଗାଡି ତ ସିଜ୍ ହେଲା।
ଏ ଲୋକର ଗାଡ଼ି ସିଜ୍ ହବ।
5 ମିନିଟ୍ ଠିଆ ହେବେନି, ଏଠି 500 ଟଙ୍କା ଦେଇକି ଯିବେ।
ହଁ।
ହାଁ।
500 ଟଙ୍କା ହେଲମେଟ ଆସିବ ପଡୁଛି, ଯଦି ଆଉ କଣ ପଡିବ ବେଶୀ ପଡିବ ନା, 2000 2500 ପଡିବ। ଫାଇନ୍ ଯୋଉ ଭଳିଆ ହେଇଛି ଭାଇ, ରୋଜଗାର ଲୋକ ଭାଇ। ଏଇଟା କଣ ବେଶୀ ଇମ୍ପୋର୍ଟାଣ୍ଟ? 100 ଟଙ୍କା ନା ନାଇଁ? 80।
1.178।
ଇଏ କ୍ଲୋଜ, ତାହେଲେ ଗନ୍ କେସ୍।
देखिए भाई, 360 ପା ଦଫା ଇଏ।
370। ଭାଇ, 370 କଣ ଆଜ୍ଞା?
ଆରେ 360 ଭି ପା ପୋକ୍ସୋ।
ଏ ବହୁତ 363 ଅଛି।